ମଶାଲ ଶୋଭାଯାତ୍ରାକୁ ବରଗଡ଼ ଗାନ୍ଧୀ ଛକଠାରେ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଜୟ କିଷାନ ପାଠାଗାର ପ୍ରତିଷ୍ଠା ଅବସରରେ ଅନୁଷ୍ଠାନର ସଦସ୍ୟମାନେ ଏକ ମଶାଲ ଶୋଭାଯାତ୍ରାରେ ବୀରମାଟି ଘେନ୍ସରୁ ବାହାରି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦେବାହାଲ ଗାଁ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରଖିଥିଲେ। ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଯୁବପିଢ଼ିକୁ ସଠିକ୍ ମାର୍ଗରେ ଚାଲିବା ଓ ଉତ୍ତମ ନାଗରିକ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ପାଠାଗାର ନିର୍ମାଣ କରାଯାଇଥିବା କୁହାଯାଇଛି। ସେହିପରି ଜୟ ଯବାନ ଜୟ କିଷାନ ଓ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥିରେ କୃଷକ ସଂଗଠନ, ସମାଜସେବୀ, ସଂକଳ୍ପ ପରିବାର ପକ୍ଷରୁ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ଆଜି ବରଗଡ଼ରେ ଆମେ ଗୋଟେ ମଶାଲ ଯାତ୍ରାକେ ସ୍ୱାଗତ କଲୁ, ଯେନ୍ଟାକି ବୀରମାଟି ଘେଁସରୁ ଆରମ୍ଭ ହେଇକିନା ବରଗଡ଼ ଦେଇକିନା ଦେବାହାଲ ଯାଇଛେ। ଜୟ କିଷାନ ପାଠାଗାର ଦେବାହାଲ ର ପ୍ରତିଷ୍ଠା ଉତ୍ସବ ଅବସରରେ ଇ ମଶାଲ ଯାତ୍ରା ଆରମ୍ଭ କରାଯାଇଛେ ଏବଂ ଗୋଟେ ପିଢ଼ିକେ, ଆଗାମୀ ପିଢ଼ିକେ ଗୋଟେ ନୂଆ ବାର୍ତ୍ତା ଦେବାର୍ ଲାଗି, ଶିକ୍ଷାକେ ମଜବୁତ କରବାର୍ ଲାଗି ଏବଂ ଆଗାମୀ ପିଢ଼ି କେନ୍ତାକିରି ସଫଳ ହେବେ ସେଥିର୍ଲାଗି ସେମାନେ ଗୋଟେ ପାଠାଗାର ନିର୍ମାଣ କରିଛନ୍, ଯେନ୍ଟାକି ବୀର ମାଟି ମାଧବ ସିଂଙ୍କର ଜନ୍ମ ମାଟିରୁ ଆରମ୍ଭ ହେଇଛେ। ଏବଂ ଇହାଦେ ସମାଜରେ ଯେନ୍ ପ୍ରକାରର ଅନ୍ୟାୟ ଅତ୍ୟାଚାର ଚାଲିଛେ, ତାର ପ୍ରତି ସଂଗଠିତ ହେଇକରି ଲଢ଼େଇ କରବାର୍ ଲାଗି, ଶିକ୍ଷିତ ହେବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଭିତରେ ଗୋଟେ ଦେଶପ୍ରେମ ଭାବନା ଜାଗ୍ରତ କରବାର୍ ଲାଗି ମଶାଲ ଯାତ୍ରା ସେମାନେ ଆରମ୍ଭ କରିଛନ୍, ଯାହାକି ଆମେ ବରଗଡ଼ରେ ବିଭିନ୍ନ ସାମାଜିକ ସଂଗଠନ ଏବଂ କ୍ରାନ୍ତିକାରୀ ସଂଗଠନ ମାନେ ମିଶେଇକିନା ସ୍ୱାଗତ କରିଛୁଁ ଏବଂ ପାଠାଗାରର ଉନ୍ନତ କାମନା କରୁଛୁଁ।
ଆଜି ଆପଣ ଦେଖୁଥିବେ, ଦେବାହାଲର ଜୟ କିଷାନ ପାଠାଗାରର କର୍ମୀମାନେ ଶହୀଦ ମାଧବ ସିଂ ବୀର ମାଟିରୁ ମାଟି ଏବଂ ମଶାଲ ଧରିକରି ତାକର ଯେନ୍ ଅନୁଷ୍ଠାନଟା ପ୍ରତିଷ୍ଠା କରବାର ଅଛି, ପାଠାଗାର ପ୍ରତିଷ୍ଠା କରବାର ଅଛି, ତାର ଉଦ୍ଦେଶ୍ୟରେ ବାହାରିଥିଲେ। ଇ ଅଞ୍ଚଳରେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଯେ ବର୍ତ୍ତମାନ ଯେନ୍ ଜଗତୀକରଣ, ଉଦାରୀକରଣ, ଘରୋଇକରଣ ଯୁଗରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗ ଯେତେବେଳେ ଗୋଟେ ବଜାରୀକରଣ ହେଇଯାଇଛେ, କମ୍ପାନୀକରଣ ହେଇଯାଇଛେ, ତାର ପ୍ରତିବାଦରେ ପାଠକ ଶ୍ରେଣୀମାନଙ୍କୁ ସଚେତନ କରବାର ଲାଗି ଏବଂ ନିରପେକ୍ଷ ଯେନ୍ ସ୍ୱାଧୀନତା ଆନ୍ଦୋଳନ କରିଥିଲେ ଯେ କମ୍ପାନୀକରଣ ଛାଡ଼ିକରି ଆମର ତାମାନେ ସ୍ୱାଧୀନତା, ଆମେ ମାନେ ଯେନ୍ ଗୋଟେ ସ୍ୱତନ୍ତ୍ରତା ହେବାର ଲାଗି, ସେ ପ୍ରକାର ବାର୍ତ୍ତା ଦେବାର ଲାଗି ତାକରନୁ ମାଟି ଆଣିକରି ଆମର ଭିତରେ ଗୋଟେ ସଚେତନତା ବାର୍ତ୍ତା ଦେଇଛନ୍। ସେଥିର୍ଲାଗି ଆମେ ଆମର ସଂଗଠନ ତରଫରୁ ତାକୁ ବରଗଡ଼ର ଗାନ୍ଧୀ ଛକ ଠାନେ ସ୍ୱାଗତ କଲୁ ଏବଂ ସମ୍ବର୍ଦ୍ଧନା ଦେଲୁ। ଯେନ୍ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଯେ ପ୍ରକୃତରେ କୃଷକ, ଆମର ଶିକ୍ଷାବିତ୍ କି ସ୍ୱାସ୍ଥ୍ୟର ଯେନ୍ ବଜାରୀକରଣ ହଉଛେ, ତାର ପ୍ରତିବାଦରେ ଆମର ମାନଙ୍କ ସଚେତନତା ହେବାର କଥା ଏବଂ ମାଧବ ସିଂଙ୍କ ସ୍ୱପ୍ନକେ ଆମେ ସାକାର କରବାର କଥା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।